ଗୁଗୁଲ କେମିତି ଦେଖାଯାଉଛି? ତାର ଆଜି 9 ମନ୍ଥ ବାର୍ଥଡେ, ମୁଁ ତାକୁ ନେଟ୍ରେ ପୁରା ନୂଆ ବୋଉ ସଜେଇ ଦେଇଛି।
ସରିଯିବ କି ଗୁଡୁ ମାର୍କସ୍ ଆଣିବ 20 ଆଫ୍ଟର 20, ମୁଁ ତାଙ୍କକୁ ସ୍କୁଲର ଟ୍ରିପ୍ ନେଇକି ଯିବି।
ସକାଳୁ ସକାଳୁ ଯେତେ ଦେହ ଖରାପ ଥିଲେ ବି ସୁଦ୍ଧା, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ ପୁରା ଦେହ ଖରାପ, ଫିର୍ ବି ପିଲାମାନଙ୍କର ଅଝଟ ଆଉ ତାଙ୍କର କିଛି ଇଏ ପୂରଣ କରିବାକୁ ପଡ଼ିଥାଏ। ସକାଳୁ ସକାଳୁ ସେମିତି ମୋ ଝିଅର ଡିମାଣ୍ଡ ଥିଲା କି ସେ ପୁରୀ ତରକାରୀ ନେବ ସକାଳୁ। ତ ଦେଖନ୍ତୁ, ଅଲରେଡ଼ି ମୁଁ ଏତିକି ପୁରୀ ଛାଣି ସାରିଲିଣି, ଆହୁରି ପୁରୀ ଅଛି, ଆଉ 2ଟା ମାତ୍ର ଅଛି, ମୁଁ ତାକୁ ଛାଣି ନେବି। ଛାଣିକି ମଟର ପୁରୀ ଆଉ ମଟର ତରକାରୀ ସେ ନେଇକି ଯିବ, ମାନେ ଘୁଗୁନି। ସକାଳୁ ଉଠିକି 5ଟାରୁ ଉଠିକି ଅଟା ଚକଟିକି ସେ ମସଲା ଫସଲା ରେଡ଼ି କରି ମଟର ତରକାରୀ ବନେଇବା କମ୍ ସହଜ କଥା କି? ତ ଦେଖନ୍ତୁ, କିନ୍ତୁ କ'ଣ କରିବି, ଯେତେ ଦେହ ଖରାପ ଥିଲେ ବି ମୁଁ ପିଲାମାନଙ୍କର ଅଝଟକୁ ପୂରଣ କରିବାକୁ ପଡ଼ିଥାଏ। ସବୁ ମାଆ ମାନେ ଏମିତି ହିଁ କରିଥାନ୍ତି। ଦେଖନ୍ତୁ, ମୁଁ ତାର ସବୁ କରିନେଇଛି ଆଉ ଟିଫିନ୍ ରେଡ଼ି କରିଦେବି ତାର। ଯାଏ ଫଟାଫଟ ରେଡ଼ି କରିଦେଇକି ତାକୁ ବିଦା କରିସାରିଲା ପରେ ମେଡ଼ିସିନ ଖାଇ ଟିକେ ରେଷ୍ଟ ନେବି ଭାବୁଛି। ମାନେ ବଡ଼ିଟା କାହିଁ କାହିଁ ପେନ୍ ପେନ୍ ହେଉଛି, ଫିର୍ ବି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୋର ଫାଇନାଲ୍ ପୁରୀ ବନା ସରିଯିବ, ଆଉ ଗୋଟେ ଅଛି ମାତ୍ର, ଏଇଟା ଲାଷ୍ଟ ପୁରୀ ମୋର କରିନିଏ ମୁଁ ତା ବାସ୍। ତ ଚାଲନ୍ତୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଗୋଟେ ତ କ'ଣ କରିବେ କ'ଣ ନାହିଁ ଆପଣମାନଙ୍କୁ ଜଣା, ମୁଁ ଆଉ ବାର ବାର କହିବିନି। ତ ଦେଖାନ୍ତୁ, ଆଉ କେଉଁ କେଉଁ ମାନେ ଏମିତି କାହା ପିଲାମାନଙ୍କର ଅଝଟକୁ ପୂରଣ କେମିତି ଏତେ ସକାଳୁ କରିହୁଏ କୁହନ୍ତୁ ତ? ପୁରା 7:30ରେ ସେ ଯିବ, ଏଣେ ଛୋଟ ବେବି ମୋର, ତାକୁ ନେଇକି ମୋତେ ସବୁ କିଛି ମାନେ କରିବାକୁ ପଡ଼ୁଛି। କ'ଣ କରିବି, ମୁଁ ଉଠି ପଡ଼ିଲେ ସେ ଛୋଟ ବେବି ଯେ ସିଏ ବି ଉଠି ପଡ଼ୁଛି, ଆଉ ତାକୁ ନେଇକି ଆଉ କରିବା ମାନେ ପସିବୁଲ୍ ହେଇପାରୁନି। ଯେମିତି ଯାହା କରି ତ ଫିର୍ କରିବାକୁ ଦେବାକୁ ପଡ଼ିବ ନା। ତ ଦେଖନ୍ତୁ, ମୁଁ ମଟର ଆଳୁ ଏଠି କଲି, କଷା କଷା କରି ନେଇଛି, ବେଶୀ ପାଣି କରିନି, କାହିଁକିନା ତା ଟିଫିନରେ ବହିଯିବ, ଛୋଟ ପିଲା ଖାଇପାରିବନି। ବାସ୍, ଚାଲନ୍ତୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେମାନେ ସବୁ ଠିକ୍ଠାକ୍ ହେଇ ଆସିଲୁଣି। ଦେହ ଯେଉଁ ଖରାପ ଥିଲା, ଅଲରେଡ଼ି ଅଳ୍ପ ବହୁତ ଖାଲି ଅଛି, ହାଲକା ହାଲକା ଅଛି, କିନ୍ତୁ ସବୁ ଠିକ୍ଠାକ୍ ହେଇଗଲାଣି। ତ ସକାଳୁ ସକାଳୁ ମୋ ଝିଅର ଡିମାଣ୍ଡ ଥିଲା, ସେ ପୁରୀ ଆଉ ମଟର ଆଳୁ ତରକାରୀ ନେବ। ତ ପୁରୀ ଫାଇନାଲି ମୁଁ ଦେଖେଇ ଦେଇଛି। ତ ଦେଖନ୍ତୁ, ମୋର ଛାଣି ନେଇଛି। ଝିଅ ବି ନେବ, ତା ସହିତ ତା ପାପା ବି ନେଇଯିବେ। ଆଉ ମଟର ଆଳୁ ତରକାରୀ ବି ମୋର ସରିଯାଇଛି। ସକାଳୁ ସକାଳୁ 5ଟାରୁ ଉଠିକି ଏସବୁ ଯାତ୍ରା ମୋର ଚାଲିଲା। ତାପରେ ଝିଅକୁ ଫାଇନାଲି ରେଡ଼ି କରାହେଲା, ଚାଲେ। ଆଉ ତାପରେ ସବୁ ନେକ୍ସଟ ନେକ୍ସଟ କାମ ଗୁଡ଼ା ଦେଖୁଛି। ଆଉ ତାକୁ ସିଏ ତ ରେଡ଼ି ହେଇକି ସ୍କୁଲ ଯିବ, ସେ ତା ଟିଫିନ୍ ନେବ, ତାପରେ ପରେ ହଜବେଣ୍ଡ ଯିବେ, ତାପରେ ପରେ ସାନ ଝିଅ ଚିନା ବି ଉଠି ପଡ଼ିବ। ତାପରେ ବହୁତ ଇଣ୍ଟରେଷ୍ଟିଂ କଥା, ଆଜି ହେଉଛି ମାନେ 16 ଡେଟ୍। ତ ମୋ ଝିଅର ଏଇଟା 9 ମନ୍ଥ ବାର୍ଥଡେ, ତା ପାଇଁ ବି କିଛି ଡେକୋରେଟ୍ କରି ସଜାଇବାକୁ ପଡ଼ିବ। ମୁଁ ତ ପର୍ ମନ୍ଥଲି ତ ମୁଁ ସଜାଏ, କିଛି କିଛି ନା କିଛି ତ ସଜାଏ। ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛେ। ଏଥର କ'ଣ କରିବି କ'ଣ କରିବି ଦେଖାଯାଉ। ସେମାନେ ସବୁ ଅଫିସ୍ ଯାଆନ୍ତୁ, ସେ ସ୍କୁଲ ଯାଉ, ସମସ୍ତଙ୍କୁ ଘରୁ ତଡ଼ି ସାରିଲା ପରେ ଆମର ମା ଝିଅ ବସିକି ସଜାସଜି ହବୁ। କେମିତି କ'ଣ ସଜାଉଛି, କ'ଣ କରୁଛି, ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ମୋ ଭିଡ଼ିଓରେ ମୁଁ କ'ଣ କ'ଣ କେମିତି କ'ଣ କରେ ମୋ ଝିଅକୁ ନେଇକି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ନିଶ୍ଚିତ ଭାବେ କରିକି ଯାଆନ୍ତୁ ଆଉ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ। ମୋ ଝିଅର ଫେଭରାଇଟ୍ ଏଇ ବିସ୍କିଟ୍ ଚାରି ଡବା ଥିଲା, ତା ଭିତରେ ଦୁଇ ଡବା ସରିଗଲାଣି, ଆଉ ଦୁଇ ଡବା ଅଛି। ତାକୁ ମୁଁ ସ୍ନାକ୍ସରେ ଦେଇଦେଇଛି, ଆଉ ଆପେଲ୍ ଅରେଞ୍ଜ ତାକୁ ଦେଇଛି, ଆଉ ଗୋଟେ ହାଲୁଆ ବାଇଟ୍ ଦେଇଛି। ବାସ୍, ଏତିକିରେ ତା ସ୍ନାକ୍ସ ନେଇଛି, ଆଉ ପୁରୀ ମଟର ତରକାରୀ ଲଞ୍ଚରେ ନେଇଛି। ଖରା ହେଉଛି ଆଜି, ଆଜି ଖରା ହେଇଛି, ପାଗ ଭଲ ଅଛି। ବାଇ। ବଡ଼ ଗ୍ରହ ଗୋଟେ ସ୍କୁଲ ଗଲା, ଇଏ ପଳେଇଗଲେ ଘରର ଅଧେ କାମ ସରିଯାଏ। ପୁରୀ ତରକାରୀ ପରେ ଏବେ ଆସିଲି ଚକୁଳି ପିଠା ପାଇଁ। ହଜବେଣ୍ଡଙ୍କ ଡିମାଣ୍ଡ, ସେ ଖାଇକି ଯିବେ ଚକୁଳି ପିଠା। ଚାଲ କରିବା। ଆଉ ପିଠା, ଏପଟରେ ଚା। ପୁରୀ ତରକାରୀ ନେଇକି ଯିବେ, ପିଠା ଚା ଖାଇବେ। ଭଗବାନ। ଗୁଗୁଲ କେମିତି ଦେଖାଯାଉଛି? ତାର ଆଜି 9 ମନ୍ଥ ବାର୍ଥଡେ, ମୁଁ ତାକୁ ନେଟ୍ରେ ପୁରା ନୂଆ ବୋଉ ସଜେଇ ଦେଇଛି। ଚାଲ, ଆମେ ସେଇଠି ଫଟୋ ବହୁତ ସାରା ଉଠେଇବା।
ହଁ, ଚାଲ। ତାକୁ ମୋ ଚୁନୁରିରେ 9 ଲେଖିଦେଇଛି। ସେ ମୋତେ ଜମା ଦେଖଉନି। ମୁଁ ବହୁତ କିଛି ଭାବୁଛି, କିନ୍ତୁ କରି ହେଉନି। ବଡ଼ ହେଇଗଲାଣି ନା, ବଦମାସ ହେଇଗଲାଣି ସେ ବହୁତ। ଆୟୋ, ଏଇଟା ଦେଖ, ହେଇଟା ଏଇଟା। ତା 9 ମନ୍ଥ ବାର୍ଥଡେ। ହେଲା ପାଠ ମୋ ନାଇନ୍କୁ ନେଇକି ହେଇ ସେ ଖେଳିଲାଣି। କ'ଣ କରିବୁ ଏ ପିଲାଙ୍କୁ ସଜେଇବୁ ପୁରା। ହେଇ ଦେଖ, ଏଇଟା ପିଲାଙ୍କୁ ସଜେଇ ବୋଲି ବାହାରିଲା ବେଳକୁ ହେଇ ତା ଶାଢ଼ୀ ଫାଢ଼ୀ କ୍ୟାଟେ ସବୁ କଲାଣି। ସେ ମନା କରୁଛି, ସବୁବେଳେ ମନା କରେ, ମୋତେ ଭିଡ଼ିଓ କରନି। ଏଇଟା ଦେଖ, ଏଇଲା ମାମା, ଏଇଲା ଧନ, ତ ଶାଢ଼ୀ ଚୁନୁରି କାହିଁ ଖସିଗଲାଣି? ହାଇ ଓ ଏ ଏଇଟାକୁ ଏଇଲା ଗୁଲୁମା, ଟିକେ ହାଇ କହିଦେ, ହାଇ। ସେଟା ଓହ୍ଲେଇ ଦେଇକି ଏ ଡ୍ରେସଟା ପିନ୍ଧେଇଦେଲେ କେତେ କମ୍ଫର୍ଟେବଲ୍ ଫିଲ୍ କରୁଛି, ହସୁଛି ଆଉ ଖେଳୁଛି। ସେତେବେଳେ କି କାନ୍ଦ ଲୋ ବୋପା, ମୋ ନାଇନ୍ ଫାଇନ୍କୁ ନେଇକି କାଢ଼ିକି କୁଆଡ଼େ ସବୁ ପାଡ଼ିଦେଲା। ହଁ ନା ଡୁଗୁ? ଏ ତୋର ଆଜି 9 ମନ୍ଥ ବାର୍ଥଡେ ଯେ, ଆଉ ଦେଖି ସଜପଟା କିଛି ନାହିଁ, ଆହୁରି ହୋ ମାରୁଛୁ। Happy birthday. ହଁ, ଏଇଟା ବାପରେ, କେତେ ଜୋରେ ଚିଲଉଛି ବାପ। ଏବେଳକୁ ବାହାରିଲା ଯେତେବେଳେ ସଜପଟା କରିଦେଲି, ମା ମୋ ନାଇନ୍ ଫାଇନ୍ କୁଆଡ଼େ ମାନେ କୁଆଡ଼େ ପଳେଇଲା। ମୁଁ ବହୁତ କିଛି ଭାବିଥିଲି ତାକୁ କରିବି ବୋଲି। ତାର ଆଟିଚ୍ୟୁଡ଼ ଗୁଡ଼ାକୁ ଦେଖିକି ମୁଁ କହିଲି, ଭାଇ, ତତେ ସଜେଇକି ବେକାର ହେଇଯିବ, ମୁଁ କାହିଁକି ମୋତେ ରାଗ ଲାଗିବ ପୁଣି। ତାହେଲେ ମୁଁ ତୋତେ ଯାଇକି ଯାଉଛି, ମୋ ସିମ୍ପଲ୍, ମୁଁ ଖାଲି ଗୋଟେ କପଡ଼ାରେ ନାଇନ୍ ଲେଖିଦିଏ। ନହେଲେ ଭାବିଥିଲି ତାକୁ ଲିପଷ୍ଟିକ୍ରେ ଲେଖିବି, ହେଲେ ବହୁତ ବଦମାସ କରୁଛି, କିଛି ଜିନିଷ ରଖୁନି। ତାକୁ ଏମିତି ଡ୍ରେସ୍ ପିନ୍ଧେଇଦେଲୁ, ବାସ୍ ତାର କମ୍ଫର୍ଟେବଲ୍। ଏଆଡ଼ୁ ସିଆଡ଼ୁ ଯଦି ପିନ୍ଧେଇଲୁ, ଗଲା, ସରିଲା ପାଠ। ପିଲା ବଡ଼ ହେଇଗଲାଣି ନା? ପିଲାଟା ବଡ଼ ହେଇଗଲାଣି କିରେ? ଏ ପିଲାଟା ବଡ଼ ହେଇଗଲାଣି କି? ପିଲାଟା ବଡ଼ ହେଇଗଲା। ଆରେ ବୁପା, ଆରେ ଆରେ ଆରେ, ତଳେ ଏଇ ଏ ଡୁଗୁ କା ଷ୍ଟାଇଲ କି? ଡୁଗୁ କା ଷ୍ଟାଇଲ। ଫାଇନାଲି ବେବି ଏଇନେ ଶୋଇଲା, ତାର ତ ଚାଲିଗଲା। ମାନେ କିଛି ତ ସଜେଇବା ପାଇଁ ସେ ମୋତେ ଦେଲାନି, ଦେଖିପାରୁଥିବେ। ମୁଁ ଆଉ ସେମିତି କିଛି କଲିନି, ଖାଲି ଜଷ୍ଟ ଏମିତି ହାଲକା ହାଲକା ଯାହା କରିଦେଲି। ସେ ଶୋଇଲା ପରେ ମୁଁ ରୋଷେଇ କରିବା ପାଇଁ ଆସିଲି। ଯାହା ସକାଳେ କରିଦେଇଥିଲି ଯେଉଁ ପୁରୀ ତରକାରୀ, ସେ ତାକୁ ତ ଖାଇ ଦେଇଥିଲି। ତାର ଗାଧୋଇ ପାଧେଇ ଆସିଲି ରୋଷେଇ ଶାଳକୁ। ରୋଷେଇ ଶାଳ ଆସି ସାରିଲିଣି କେତେବେଳଠୁ, ମାନେ ମୁଁ ରୋଷେଇ ଆରମ୍ଭ କରିଦେଲିଣି। ଆଉ ଖାଲି ବାସ୍ ଗୋଟେ ରୋଷେଇ ହେଉଛି। ତ ମୁଁ ଦେଖିଦେଉଛି କ'ଣ କ'ଣ କରୁଛି କ'ଣ ନାହିଁ। ବେବିକି ଧରିକି ଏତେ ସାରା କରିବା ବଡ଼ କଷ୍ଟ ହେଇଯାଉଛି। ତାପରେ ଆଜି ତ ସହଜରେ ଗୁରୁବାର ନା, ତ ଗୁରୁବାରରେ ଆମିଷ ହୁଏନି। ଆଉ ଆମିଷ ନହେଲେ ତ ନିରାମିଷ ଉପରେ ବହୁତ ସାରା ଆଇଟମ୍ କରିବାକୁ ପଡ଼େ। ସେମିତି ହିଁ ମୁଁ କରିଛି। ଆଉ ଆମିଷ ବାର ହେଲେ ଆମିଷ କରିଦେଲୁ, ବାସ୍, ଆଉ ଗୋଟେ ତରକାରୀ ସାଇଡ଼୍ରେ ହେଇଗଲା, ଚଳିଯିବ। ମୁଁ ପୁରା କେମିତି ଦେଖାଯାଉଛି? ମୋତେ ଏପର୍ଯ୍ୟନ୍ତ ବି ଜ୍ୱର ଥଣ୍ଡା ଛାଡ଼ିନି। ମାନେ ଆଖି ଗୁଡ଼ାକ କେମିତି ଦେଖାଯାଉଛି। ଥଣ୍ଡା ବି ଏବେ ଅଛି, ଏଗୁଡ଼ା ଟିକେ ଦରଜ କରୁଛି, ଛାଡ଼ିବ ଆଉ ଧୀରେ ଧୀରେ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଜି। ଏଠି ଆମର ମଟର ଆଳୁ ତରକାରୀ ବଞ୍ଚି ଯାଇଥିଲା ସକାଳେ ଯେଉଁ କରିଥିଲି ପୁରୀ ତରକାରୀ, ଏତିକି ସିଏ ଅଛି। ତା ସହିତ କଲରା ଭଜା, ତାପରେ ଏଠି ଟମାଟୋ ଖଟା, ଚଟନି, ଟମାଟୋ ଖଟା। ଭାତ ମୋର ଫାଇନାଲି ରେଡ଼ି। ଆଉ ଏଠି ବସିଛି। ତାପରେ क्या हुआ? बेबी सो गया? ଓକେ। ସେ ଆସି ପଚାରୁଛି ବେବି କ'ଣ କଲା। ଏଠି ମୁଁ ପୋଟଳ ଆଳୁ ଟିକେ ତରକାରୀ ବସେଇଛି, ପୋଟଳ ଆଳୁ ଆଉ ଅଳ୍ପ ଟିକେ ପନିର ବଞ୍ଚି ଯାଇଥିଲା, ସେଗୁଡ଼ା କ'ଣ କରିବି ମୁଁ? ଏମିତି ପନିର ଟିକେ ଟିକେ ସାଇଡ଼୍ ରଖିଥିଲି ଝିଅ ପାଇଁ, ତ ପୋଟଳ ଆଳୁ ତା ଦେହରେ ପକେଇକି କରିଦେବି। ଆଉ ବାସ୍, ଇଏ ଆଜିର ଆମର ଏତିକି ଖାନା। 1, 2, 3 ଆଣ୍ଡ 4, ଚାରିଟା ଆଇଟମ୍ ହେଲାଣି ଆଉ ଗୁରୁବାରରେ ଆଉ।
ବାବା, ଏମିତି ବସିଛ କଣ ପାଇଁ? ଏମିତି ବସିଛ କଣ ପାଇଁ?
ପୁଣି ଆରମ୍ଭ ହେଇଗଲା।
ଜ୍ୱର।
ହଁ, ନାକରୁ ବହୁଛି ଯେ ମୋର ଗୋଟେ ଗାମୁଛା ପକେଇକି ରଖିଛି। ଏତେ ପୁଣି ଦେହ ଖରାପ ହେଇଗଲାଣି ମୋର, ଲେଉଟିଲା ଜ୍ୱରଟା ପୁଣି। ସନ୍ଧ୍ୟା ହେଲା ଆମର ବାହାରିଲା ମୋର।
କାଲି ତ ପୁଣି ସ୍କୁଲ ଅଛି, ତମକୁ ବନେଇ ତ ଦବ।
ତୋରି ପାଇଁକି 5ଟାରୁ ଉଠିକି, ଦେହ ଖରାପ ହେଉଛି, 5ଟାରୁ ଉଠିକି ଦେଇ ତାକୁ ରେଡ଼ି କର, ପଠା। ପିଲାମାନଙ୍କୁ ବଡ଼ କଷ୍ଟ।
କିନ୍ତୁ ମୁଁ ସ୍କୁଲ ଯିବି କି?
ମୁଁ ମନା କରୁଛି କି ଏତେ?
ବାବା, ମ୍ୟାମ୍ କହିଥିଲେ କି ଯେତେବେଳେ FA 3 ସରିଯିବ କି ଗୁଡୁ ମାର୍କସ୍ ଆଣିବ 20 ଆଫ୍ଟର 20, ମୁଁ ତାଙ୍କକୁ ସ୍କୁଲର ଟ୍ରିପ୍ ନେଇକି ଯିବି।
ୱାଓ, ତ ବଢ଼ିଆ କଥା। ଏଥର ଆସିବ, ଫୁଲ୍ ପରସେଣ୍ଟ ଆସିବ ତୋର। ନ ଆସିଲା ଗଲା, ତୁ ଯିବୁନି, ଆଉ ଅନ୍ୟମାନେ ଯିବେ। ତ ସେଥିପାଇଁ ଲାଗି ପଡ଼ ପାଠ ପଢ଼ାରେ, ହେଲା?
ଓକେ।
ବାବା, ମୋ ଦେହ ଏତେ ଖରାପ ରହୁଛି, ତାପରେ ବି ମୁଁ ତୋତେ ରେଡ଼ି କରିକି, ତୋ ପାଠ ପଢ଼ା ଦେଖିକି ସବୁ କିଛି ପଠାଉଛି। ତାପରେ ଯଦି ତୋର ମାର୍କ କମିବ କି ଯାଇପାରିବୁନି ଟ୍ରିପ୍ରେ, ଅନ୍ୟ ପିଲା ଯିବେ, ତାଠୁ ବଡ଼ ଦୁଃଖ ଆମ ପାଇଁ କିଛି ନାହିଁ। ସିଧା ଗାଁକୁ ପଠେଇଦେବୁ, ହେଲା? ଯିବୁ ତ ସେଠି ଯାଇ କରିବୁ, ଆଉ ଏଠି ରହିବୁ। ଶୁଭିଲା?
ସ୍କୁଲ।
ଉଠିଲା ପରେ ଦେଖ।